ଏମିତି ବି ଆସେ ମୃତ୍ୟୁ। ଡ୍ରାଇଭରଙ୍କ ଅସାବଧାନତାରୁ ଗାଡ଼ି ବ୍ୟାକ୍ କରିବା ବେଳେ ଦୁଇ ବୃଦ୍ଧାଙ୍କୁ ଚାପିଦେଲା ବସ୍। ଜଣେ ମୃତ, ଜଣେ ଗୁରୁତର। କଣାସ ଅଭିରାମ ଶାନ୍ତି ଆନନ୍ଦ ଆଶ୍ରମ ନିକଟରେ ଘଟିଛି ଘଟଣା। ଫୋନି ବିପନ୍ନଙ୍କ ନାଁରେ ସରକାରୀ ଅର୍ଥ ଚଳୁ ଅଭିଯୋଗ। ବାତ୍ୟା ସମୟରେ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ବାବଦ ବିଲ୍ କରି ଟଙ୍କା ହଡପ। ଲୋକେ କିନ୍ତୁ କିଛି ସୁବିଧା ପାଇନଥିବା ଅଭିଯୋଗ। କଟକ ନିଶ୍ଚିତକୋଇଲି ବ୍ଲକରୁ ଦେଖିବା ରିପୋର୍ଟ। ଶିକ୍ଷକ ନିଯୁକ୍ତି ଓ ଶ୍ରେଣୀଗୃହ ନିର୍ମାଣ ଦାବି। ଆଳି ମହୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଦୀର୍ଘଦିନ ହେଲା ସମସ୍ୟାର ସମାଧାନ ହେଉନଥିବାରୁ ତାତିଲେ ଲୋକେ। ବରଗଡ଼ ବରହାଗୋଡ଼ା ପୋଷ୍ଟ ଅଫିସରେ ସୁକନ୍ୟା ସମୃଦ୍ଧି ସ୍କିମ୍ର 18 ଲକ୍ଷ ହଡପ। ପୋଷ୍ଟାଲ କର୍ମଚାରୀ ରମେଶ ମଲ୍ଲିକଙ୍କ ନାଁରେ ଅଭିଯୋଗ। ଟଙ୍କା ଫେରସ୍ତ ଦାବିରେ ହିତାଧିକାରୀଙ୍କ ଧାରଣା। ସହକାରୀ ଅଧୀକ୍ଷକ କହିଲେ ଖୁବ୍ ଶୀଘ୍ର ଫେରାଯିବ ଟଙ୍କା। ଏବଂ ବିଚ୍ ରାସ୍ତାରେ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଥାନାରେ ଏତଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ସାଲେପୁର ଚମ୍ପତି ସ୍କୋଟିକା ଗାର୍ଡେନ ନିକଟରେ ସିସିଟିଭିରେ କଏଦ ହେଲା ଦୃଶ୍ୟ।